ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ହେୟାର ବି ବହୁତ ଅଧିକ ରୁଖା ସୁଖା, ଡ୍ରାଏ, ଡ୍ୟାମେଜ୍ ହେଇଯାଇଛି, ଯଦି ଆପଣ ନିଜ ହେୟାରକୁ ସିଲ୍କି ସାଇନି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାରଣ ଆଜି ମୁଁ ଆପଣଙ୍କ ସହିତ ଗୋଟେ ସିମ୍ପଲ୍ ହୋମ୍ ରେମେଡ଼ି ସେୟାର କରିବି, ଯାହାକୁ ୟୁଜ୍ କରି ଆପଣ ନିଜ ହେୟାରକୁ ଲଙ୍ଗ, ଷ୍ଟ୍ରଙ୍ଗ କରିପାରିବେ, ସିଲ୍କି ସାଇନି ବନେଇ ପାରିବେ ଆଉ ଯଦି ଆପଣଙ୍କ ହେୟାର ଷ୍ଟ୍ରେଟ୍ ନାହିଁ, ତାହେଲେ ଷ୍ଟ୍ରେଟ୍ ବି ବନେଇ ପାରିବେ। ଫ୍ରେଣ୍ଡସ୍, ଏହି ରେମେଡ଼ି ବହୁତ ହି କମ୍ ଖର୍ଚ୍ଚରେ ବନିଯିବ। କ'ଣ ପାଇଁ ନା ଏଥିରେ ଯାହା ଯାହା ଜିନିଷ ୟୁଜ୍ ହେବ, ତାହା ଆପଣଙ୍କୁ ଅତି ସହଜରେ ନିଜ ଘରେ ମିଳିଯିବ। ତ କମ୍ ଖର୍ଚ୍ଚରେ, ମାନେ କହିବାକୁ ଗଲେ ବହୁତ କମ୍ ଖର୍ଚ୍ଚରେ ଆପଣ ନିଜ ହେୟାରକୁ ସିଲ୍କି, ସାଇନି, ସ୍ମୁଥ୍ ଆଉ ଷ୍ଟ୍ରେଟ୍ ବନେଇ ପାରିବେ, ଆଉ ତାହା ବି ଘରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଏହି ରେମେଡ଼ି ପାଇଁ ଆମକୁ କେଉଁ କେଉଁ ଜିନିଷ ଦରକାର ପଡ଼ିବ, ଏହାକୁ ଆମେ କିପରି ପ୍ରିପେୟାର କରିବା, କିପରି ଆପ୍ଲାଏ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିବ, ତାହେଲେ ତଳେ ଥିବା ଲାଇକ୍ର ବଟନକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କର ବହୁତ ସାରା ଲାଇକ୍ ମୋତେ ମୋର ପରିଶ୍ରମର ଫଳ ଦେଇଥାଏ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଆଉ ଭଲ ଲାଗିଲେ ସେୟାର ବି କରିନେବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ଫଲୋ କରିପାରିବେ। ସେସବୁର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ନହେଲେ ଏଠି ମୁଁ ସ୍କ୍ରିନ୍ରେ ବି ମେନସନ୍ କରିନେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ଯେଉଁ ମୁଁ ଆପଣଙ୍କୁ ରୁଖା ସୁଖା ବେଜାନ ଚୁଟି ପାଇଁ ହେୟାର ମାସ୍କ କହିବାକୁ ଯାଉଛି, ଏହା ସେତେ ହିଁ ୱାର୍କ କରିବ ଯେତେ ଆମେ ପାର୍ଲରକୁ ଯାଇ କେମିକାଲ ବାଲା କେରାଟିନ୍ ଟ୍ରିଟମେଣ୍ଟ କରିଥାନ୍ତି। ତ ଫ୍ରେଣ୍ଡସ୍, ଆଜିର ହେୟାର ମାସ୍କ ପାଇଁ ପ୍ରଥମେ ଆପଣଙ୍କୁ ଦରକାର ପଡ଼ିବ fresh aloe vera juice. Aloe vera juice କିପରି ବାହାର କରିବେ, ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଫ୍ରେଶ୍ ଏଲୋଭେରା ଲିଫ୍ ନେବେ। ପ୍ରଥମେ ତାର ଚାରି ସାଇଡ଼କୁ କଟ୍ କରି ନେବେ। ତାପରେ ଉପର ସାଇଡ଼କୁ ବାହାର କରି ନେବେ। ନେକ୍ସଟ ଫ୍ରେଣ୍ଡସ୍, ଗୋଟେ ସ୍ପୁନର ହେଲ୍ପରେ ଏହାର ଜେଲ୍କୁ ଏହି ପ୍ରକାରରେ ବାହାର କରିବେ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଡିଫିକଲ୍ଟ ପାର୍ଟ ହେଇଯାଉଛି। କ'ଣ ପାଇଁ ନା ଆପଣ ଯେମିତିକି ଦେଖିପାରୁଛନ୍ତି, ଏଇଟା ବହୁତ ହି ହାତରେ ଖସୁଛି ଆଉ ଏଇଟା ବହୁତ ହି ପତଳା ଲିଫ୍ ଥିଲା, ଯାହାଫଳରେ ଏଥିରେ ବହୁତ ସାରା ନାହିଁ, ମାନେ ଜେଲ୍ ନାହିଁ। ତ ଆପଣ ଟିକେ ମୋଟା ବାଲା, ଥିକ୍ ବାଲା ଲିଫ୍ ନିଅନ୍ତୁ, ଯାହାଫଳରେ ସେଠାରେ ବହୁତ ସାରା ଜେଲ୍ ବାହାରି ଯିବ। ତ ଏଇଟା ମୋ ପାଇଁ ବହୁତ ହି ଟାଇମ୍ ଲାଗିଲା ଜେଲ୍କୁ ବାହାର କରିବା। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଫ୍ରେଶ୍ ଏଲୋଭେରାର ଲିଫ୍ ନାହିଁ, ତାହେଲେ ଆପଣ ରେଡ଼ିମେଡ଼୍ ଏଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ତ ଏମିତି ଏହାର ଜେଲ୍କୁ ବାହାର କରିଲା ପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଏମିତି ଆପଣ ଏଲୋଭେରାର ଜୁସ୍ ବାହାର କରିପାରିବେ। ତ ଆପଣ ଦେଖିପାରୁଥିବେ, ଆମର ଏଲୋଭେରାର ଜୁସ୍ ପରଫେକ୍ଟଲି ବାହାରିଗଲା। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର 2ଟା ଭିଟାମିନ୍ ଇ କ୍ୟାପସୁଲ୍। ଏହା ଆପଣଙ୍କୁ ଇଜିଲି ମେଡ଼ିକାଲ ସପ୍ରେ ମିଳିଯିବ। ଏହା ପୁରା ଶସ୍ତା ବି ଅଟେ। ତ ଫ୍ରେଣ୍ଡସ୍, ଯେବେ ବି ମୁଁ ଭିଟାମିନ୍ ଇର କ୍ୟାପସୁଲ୍ ୟୁଜ୍ କରିଥାଉଛି, ସମସ୍ତେ ମୋତେ ପଚାରିଥାଉଛନ୍ତି କମେଣ୍ଟରେ, ଏଥିଦ୍ୱାରା ଆମ ହେୟାରକୁ ନହେଲେ ଆମ ଫେସ୍କୁ କିଛି ସାଇଡ଼୍ ଇଫେକ୍ଟ ହେବନି ତ, ଏହା କିଛି ଖରାପ କରିବନି ତ? ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୁଣି ଥରେ କହିଦେବାକୁ ଚାହୁଁଛି, ମୁଁ ବହୁତ ଥର ମୋ ଭିଡ଼ିଓରେ କହିଛି, ଏହାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ ଫ୍ରେଣ୍ଡସ୍। ଏହାକୁ ସ୍ପେଶିଆଲି ଆମ ହେୟାର ଆଉ ସ୍କିନ୍ ପାଇଁ ୟୁଜ୍ କରାଯାଇଥାଏ। ସୋ ଆପଣ ଏହାକୁ ବିନା ଟେନସନ୍ରେ ୟୁଜ୍ କରିପାରିବେ। ଏଥିଦ୍ୱାରା ଆପଣଙ୍କ ସ୍କିନ୍କୁ, ଆପଣଙ୍କ ହେୟାରକୁ କିଛି ବି ସାଇଡ଼୍ ଇଫେକ୍ଟ ହେବ ନାହିଁ। ତ ଏଥିରେ ଆମେ 2ଟା ଭିଟାମିନ୍ ଇର କ୍ୟାପସୁଲ୍ ଏଡ଼୍ କରିନେବା। ଭିଟାମିନ୍ ଇ କ୍ୟାପସୁଲ୍ ଆମର ଚୁଟିକୁ ଘନ କରିବାରେ, ଆମ ହେୟାରକୁ ରିଗ୍ରୋଥ୍ କରିବାରେ, ନୂଆ ଚୁଟି ବଢ଼େଇବାରେ ଆଉ ଚନ୍ଦାପଣକୁ ଦୂର କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ନେକ୍ସଟ ଆମେ ଏଥିରେ ଏଡ଼୍ କରିବା 2 ଟେବୁଲ୍ ସ୍ପୁନ୍ ଦହି। ଦହି ଆମ ହେୟାରକୁ ସିଲ୍କି ସାଇନି କରିବାରେ, ହେୟାରରେ ଗୋଟେ ଚମକ ଆଣିବାରେ, ଗୋଟେ ଗ୍ଲାସିନେସ୍ ଆଣିବାରେ ବହୁତ ଅଧିକ ହେଲ୍ପ କରିଥାଏ। ହେୟାରକୁ ହେଲ୍ଦି କରିଥାଏ, ଡେଣ୍ଡ୍ରଫକୁ ଦୂର କରିଥାଏ, ସ୍କାଲ୍ପକୁ ହେଲ୍ଦି ରଖିଥାଏ, ତା ସହିତ ହେୟାର ଫଲ୍କୁ ବି କମେଇଥାଏ। ଦହି ଆମ ସ୍କିନ୍ ପାଇଁ ବି ଇଫେକ୍ଟିଭ୍ ହୋଇଥାଏ, ତା ସହିତ ଆମ ହେୟାର ପାଇଁ ବି ବେଷ୍ଟ ହେଇଥାଏ। ଲାଷ୍ଟ ଆମେ ଏଥିରେ ଏଡ଼୍ କରିବା 1 ଟେବୁଲ୍ ସ୍ପୁନ୍ କୋକୋନଟ୍ ଅଏଲ୍।
ତାପରେ ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଆପଣ ଯେମିତି ଯେମିତି ଏହାକୁ ମିକ୍ସ କରିଯିବେ, ଆପଣ ଦେଖିବେ ଏହା ଗୋଟେ କ୍ରିମ୍ ଫର୍ମରେ ଆସିଯାଇଥିବ। ତ ଆମେ ନ୍ୟାଚୁରାଲ୍ ପ୍ଲାଣ୍ଟର ଏଲୋଭେରା ଜେଲ୍ ୟୁଜ୍ କରିଛନ୍ତି, ସେଥିପାଇଁ ଏଇଟା ସେତେ ଠିକ୍ରେ କ୍ରିମ୍ ଫର୍ମରେ ଆସିବନି। ବଟ୍ ଯଦି ଆପଣ କମ୍ପାନୀ ବାଲା ଏଲୋଭେରା ଜେଲ୍ ୟୁଜ୍ କରିବେ, ତ ଏହା ଏକଦମ କ୍ରିମ୍ ଫର୍ମରେ ଆସିଯିବ। ବଟ୍ ଏହାକୁ ଟିକେ ଅଧିକ ଟାଇମ୍ ଆପଣଙ୍କୁ ମିକ୍ସ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏହା ଗୋଟେ କ୍ରିମ୍ ଫର୍ମରେ ଆସିଯାଇଛି। ଏବେ ମୁଁ ଆପଣଙ୍କୁ କହିଦେଉଛି ଆପଣ ଏହାକୁ କିପରି ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ହେୟାରକୁ ଭଲ ଭାବେ କମ୍ କରିନେବେ, ଟ୍ୟାଙ୍ଗଲକୁ ରିମୁଭ୍ କରିବେ, ମାନେ ହେୟାରରେ ଜମା ବି ଜଟ ନ ରହିବା ଦରକାର, ସବୁ ଜଟକୁ ବାହାର କରିନେବେ। ତାପରେ ହେୟାରକୁ ଟୁ ପାର୍ଟରେ ଏହିପରି ପାର୍ଟିସନ୍ କରିଦେବେ। ତାପରେ ହେୟାରରେ ଏହି ପ୍ୟାକ୍କୁ ଏହି ପ୍ରକାରରେ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଭିଡ଼ିଓରେ ବହୁତ ହି କମ୍ କ୍ୱାଣ୍ଟିଟିର ଦହି ନେବାର ଦେଖାଇଥିଲି, ବଟ୍ ଆପଣ ନିଜ ହେୟାର ଆକର୍ଡ଼ିଂ ଦହି ନିଅନ୍ତୁ। ଏହି ହେୟାର ପ୍ୟାକ୍କୁ ସ୍କାଲ୍ପରେ ବି ଆପ୍ଲାଏ କରିବାର ଅଛି। ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖୁଛି, ସେହି ପ୍ରକାରରେ ଆପ୍ଲାଏ କରନ୍ତୁ। ସ୍କାଲ୍ପରେ ଆପ୍ଲାଏ କରିବେ ଆଉ ହେୟାର ଲେନ୍ଥରେ ବି ଆପ୍ଲାଏ କରିବେ, ମାନେ ପୁରା ହେୟାରରେ ଭଲ ଭାବେ ଏହାକୁ ଆପ୍ଲାଏ କରିବାର ଅଛି। କ'ଣ ପାଇଁ ନା ଯଦି ଆମ ସ୍କାଲ୍ପ ଡ୍ରାଏ ରହିବ, ତ ସେଠି ଆମକୁ ଡେଣ୍ଡ୍ରଫ୍ ହେବ ଆଉ ଆମ ହେୟାର ଝଡ଼ିବ। ସେଥିପାଇଁ ସ୍କାଲ୍ପରେ ବି ଏହାକୁ ଆପ୍ଲାଏ କରିବେ। ଏହି ହେୟାର ପ୍ୟାକ୍କୁ ହେୟାରକୁ ହେଲ୍ଦି କରିବ, ଷ୍ଟ୍ରଙ୍ଗ କରିବ ଆଉ ହେୟାରକୁ ଝଡ଼ିବାରୁ ରୋକିବ। ଆମ ହେୟାରର ଲେନ୍ଥ ବହୁତ ଅଧିକ ରୁଖା ଶୁଖା ଥାଏ, ତ ସେଠି ବି ଆପଣ ଏହି ପ୍ୟାକ୍କୁ ଭଲ ଭାବେ ଆପ୍ଲାଏ କରିପାରିବେ। ଏହି ପ୍ରକାରରେ ଅଳ୍ପ ଅଳ୍ପ ହେୟାର ବାହାର କରି ଏହାକୁ ଆପ୍ଲାଏ କରିବେ। ଦହି ବହୁତ ଅଧିକ ଭଲ ହୋଇଥାଏ ଆମ ହେୟାର ପାଇଁ। ଏହା ସେଫ୍ ବି ହୋଇଥାଏ, ଏହାର କିଛି ବି ସାଇଡ଼୍ ଇଫେକ୍ଟ ନଥାଏ। ଏହା ଉଲ୍ଟା ଆପଣଙ୍କ ହେୟାରକୁ ବହୁତ ଅଧିକ ହେଲ୍ଦି ରଖିବ, ସ୍ମୁଥ୍ କରିବ। ଏଲୋଭେରା ଆମ ଡ୍ୟାମେଜ୍ ହେୟାରକୁ ରିପେୟାର କରିଥାଏ, ଆମ ହେୟାରକୁ ସିଲ୍କି ସାଇନି ବନେଇଥାଏ। ଭିଟାମିନ୍ ଇର ଅଏଲ୍ ବି ଆମ ହେୟାର ପାଇଁ ବେଷ୍ଟରୁ ବେଷ୍ଟ ହେଇଥାଏ ଫ୍ରେଣ୍ଡସ୍। ଏହା ଆମ ହେୟାରକୁ ହେଲ୍ଦି ରଖିଥାଏ, ଷ୍ଟ୍ରଙ୍ଗ କରିଥାଏ ଆଉ ଆମ ଡ୍ୟାମେଜ୍ ହେୟାରକୁ ରିପେୟାର କରିଥାଏ। କୋକୋନଟ୍ ଅଏଲ୍ର ଫାଇଦା ତ ଆପଣମାନେ ଜାଣିଛନ୍ତି ଫ୍ରେଣ୍ଡସ୍, ଏହା ଆମ ହେୟାରକୁ ଗ୍ରୋଥ୍ କରିଥାଏ, କଣ୍ଡିସନର ବି ର କାମ ବି କରିଥାଏ। ତ ଫ୍ରେଣ୍ଡସ୍, ୟାକୁ ପୁରା ହେୟାର ଆପ୍ଲାଏ କରିବା ପରେ କମ୍ ସେ କମ୍ ଅଧଘଣ୍ଟାଏ ପର୍ଯ୍ୟନ୍ତ ରଖିବେ, ନହେଲେ ଆପଣ ଚାହିଁବେ ତ ଘଣ୍ଟାରେ ବି ରଖିପାରିବେ। ତାପରେ ଶ୍ୟାମ୍ପୁ ଦ୍ୱାରା ହେୟାରକୁ ୱାଶ୍ କରିଦେବେ। ତ ଫ୍ରେଣ୍ଡସ୍, ଗୋଟେ ଥର ୟୁଜ୍ ହିଁ ଆପଣଙ୍କୁ ନିଜ ହେୟାର ବହୁତ ଅଧିକ ସିଲ୍କି ସାଇନି ଲାଗିବ, ସ୍ମୁଥ୍ ହେଇଯିବ ଆଉ ଯାହା ବି ଡ୍ରାଇନେସ୍, ପଫିନେସ୍ ଥିବ, ତାହା ଦୂର ହେଇଯାଇଥିବ। ତ ଫ୍ରେଣ୍ଡସ୍, ଯେମିତି ଯେମିତି ଆପଣ ଏହି ହେୟାର ପ୍ୟାକ୍କୁ ୟୁଜ୍ କରିବାରେ ଲାଗିବେ, ସେମିତି ସେମିତି ଆପଣଙ୍କ ହେୟାର ଷ୍ଟ୍ରେଟ୍ ହେବାରେ ଲାଗିବ, ସ୍ମୁଥ୍ ସିଲ୍କି ବି ହେଇଯିବ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଏଥିରେ ଆମେ ମେନ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛନ୍ତି, ତାହା ହେଲା ଦହି। ଦହିରେ ଭରପୁର ମାତ୍ରାରେ ପ୍ରୋଟିନ୍ ଥାଏ। ଦହି ଆମ ସ୍କିନ୍ ସହିତ ଆମ ହେୟାର ପାଇଁ ବି ବେଷ୍ଟ ହେଇଥାଏ। ଏହାକୁ ଆପଣ ଯଦି ମୁଁ କହିବା ଅନୁସାରେ ୟୁଜ୍ କରିବେ, ତାହେଲେ ଏହା ଆପଣଙ୍କ ହେୟାର ଡ୍ରାଇନେସ୍କୁ ପରମାନେଣ୍ଟଲି ଦୂର କରିଦେବ। ଏହି ଗୋଟେ ହେୟାର ପ୍ୟାକ୍ ଆପଣଙ୍କ ହେୟାର ବହୁତ ସାରା ପ୍ରୋବ୍ଲେମ୍ସକୁ ଦୂର କରିଦେବ। ସେଥିପାଇଁ ଫ୍ରେଣ୍ଡ, ଯଦି ଆପଣ ନିଜ ହେୟାରକୁ ସିଲ୍କି, ସାଇନି, ସ୍ମୁଥ୍ ଆଉ ଷ୍ଟ୍ରେଟ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏହି ହେୟାର ପ୍ୟାକ୍କୁ ମୁଁ କହିବା ଅନୁସାରେ ୟୁଜ୍ କରନ୍ତୁ ଆଉ ଆପଣ ନିଜେ ହିଁ ରେଜଲ୍ଟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥିଲେ, ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏଇଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ, ହେଲ୍ଥ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନହେଲେ ଏଠି ଚ୍ୟାନେଲର ଆଇକନ୍ ଉପରେ କ୍ଲିକ୍ କରିକି ବି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।